ଭିଉଅର୍ସ, ନମସ୍କାର। ପବିତ୍ର ରଥଯାତ୍ରା ଉପଲକ୍ଷେ ଭିନ୍ନ ଆମେ ଓଡ଼ିଆଣୀ ଚ୍ୟାନେଲ ତରଫରୁ ଆପଣଙ୍କୁ ସ୍ୱାଗତ କରୁଛୁ। ଆଜିର ଏ ଭିଡ଼ିଓରେ ଆମମାନେ ଆପଣଙ୍କୁ ଦେଖାଇବାକୁ ଯାଉଛୁ କଟକର ପ୍ରସିଦ୍ଧ ଷ୍ଟ୍ରିଟ୍ ଫୁଡ୍ ଦହିବରା ଆଳୁଦମ ଘୁଗୁନି, ଯାହାକି ସମସ୍ତଙ୍କୁ ବହୁତ ପସନ୍ଦ ହୁଏ। ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ନିଶ୍ଚୟ ଦେଖିବେ। ଯଦି ଭଲ ଲାଗେ, ଆପଣ ଏହାକୁ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ ନିଶ୍ଚୟ କରିବେ। ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ରେସିପି।
ବରା ପାଇଁ ଆମେ ପିଠଉ ପ୍ରସ୍ତୁତ କରିବା। ମୁଁ ଏଠି 500 ଗ୍ରାମ ବିରିକୁ 2-3 ଘଣ୍ଟା ଆଗରୁ ବତୁରାଇ ଦେଇଥିଲି, ତାକୁ ଗ୍ରାଇଣ୍ଡିଙ୍ଗ କରି ବାଟି ଦେଇଛି। ତାପରେ 100 ଗ୍ରାମ ସୁଜି ମିଶାଇଲି, କିଛି ବେକିଂ ସୋଡ଼ା ମିଶାଇଲି। ତାପରେ ଆମେ ଗୋଟେ ଚାମଚ ଲୁଣ ପକାଇବା। ଏଇସବୁ ସାମଗ୍ରୀକୁ ଭଲ ଭାବରେ ଫେଣ୍ଟି ଦେଇ କିଛି ସମୟ ତାକୁ ଫୁଲିବା ପାଇଁ ଛାଡ଼ିଦେବା। ତେଲ କଢ଼େଇ ବସାଇ ଦେଇଥିଲି, ତେଲ ତାତିଗଲାଣି। ଏବେ ଆମେ ଦହିବରା ଛାଣିବା। ପ୍ରଥମେ ପାଣି ହାତ ହୋଇ ବରା ଆଣକୁ ଧରିବା, କାରଣ ପାଣି ହାତ ହୋଇ ବରା ଆଣ ଧରିଲେ ଆଣ ହାତରେ ଲାଗିବନି ଆଉ ଗୋଲ ଗୋଲ ସେପ୍ର ବି ବରା ହେବ। ଆପଣମାନେ ସବୁବେଳେ ମନେ ରଖିଥିବେ, ବରା ଛାଣିଲା ବେଳେ ପାଣି ହାତ ହୋଇ ବରା ଛାଣିବେ। ଦେଖନ୍ତୁ, ମୁଁ ଏମିତି ଗୋଲ ଗୋଲ କରି ସବୁ ଛାଣି ଦେଉଛି। ଏଇ ଦହିବରା ଆଳୁଦମ ପ୍ରାୟ ଆମ ଘରେ ସମସ୍ତେ ପସନ୍ଦ କରନ୍ତି ଖାଇବାକୁ, ଆଉ ମୋ ସାନ ପୁଅର ବହୁତ ପସନ୍ଦ। ସେ କଟକ ଗଲେ କେବେ ବି ଦହିବରା ଆଳୁଦମ ନ ଖାଇଲେ ଆସିବନି, ଆଉ ସବୁବେଳେ କହିବ, "ମାମା, ମୋତେ ଦହିବରା ଆଳୁଦମ ଦିଅ।" ମୁଁ ସେଥିପାଇଁ ବହୁତ ସମୟ ଦହିବରା ଆଳୁଦମ ଘରେ ପ୍ରସ୍ତୁତ କରେ। ଆପଣମାନଙ୍କୁ ଏ ଭିଡ଼ିଓ କରି ଦେଖେଇଛି। ଆପଣମାନେ କିପରି ଲାଗିଲା, ଆପଣମାନେ କମେଣ୍ଟରେ ଜଣାଇବେ। ଏବେ ଦେଖନ୍ତୁ, ଆମର ଗୋଟେ ପଟ ବରା ହେଇଗଲାଣି। ଆମେ ଆର ପଟକୁ ନେଉଟେଇ ଦେବା। ଏମିତି ବ୍ରାଉନ୍ ହେଲା ପର୍ଯ୍ୟନ୍ତ ବରାକୁ ଛାଣିବେ। ଏବେ ଦେଖନ୍ତୁ, ବରା ଆମର ପ୍ରସ୍ତୁତ ହୋଇଗଲାଣି। ସାଙ୍ଗେ ସାଙ୍ଗେ ପାଣିରେ ପକାଇଦେବା, କାରଣ ପାଣିରେ ପକାଇଦେଲେ ବରା ଗୁଡ଼ିକ ନରମ ହୋଇଯିବ। ନରମ ହୋଇଗଲେ ଦହିବରାର ଟେଷ୍ଟ ବହୁତ ଭଲ ଲାଗେ। ଆସନ୍ତୁ ଆମେ ଦହିରେ ଛୁଙ୍କ ଦେବା। ଯେଉଁ କଡ଼େଇରେ ମୁଁ ବରା ଛାଣିଥିଲି, ସେଇ କଡ଼େଇରେ ମୁଁ ଛୁଙ୍କ ଦେଉଛି। ପ୍ରଥମେ ତେଲ ତାତିଗଲା ପରେ ଚାରୋଟି ଶୁଖିଲା ଲଙ୍କା ପକାଇବା, ଗୋଟେ ଚାମଚ ସୋରିଷ ପକାଇବା, ଭୃଷୁଙ୍ଗା ପତ୍ର କିଛି ପକାଇବା। ଭଲ କି ଫୁଟିଗଲା ପରେ ତାକୁ ଆମେ ଦହିରେ ଢାଳିଦେବା। ଏବେ ଦେଖନ୍ତୁ, ଆମର ବରା ସବୁ ଭିଜିକି ନରମ ହୋଇଯାଇଛି। ଆମେ ଏଇ ଦହି ଛୁଙ୍କକୁ ବରା ଦେହରେ ଢାଳିଦେବା। ଦହିବରା ଆଳୁଦମ ପାଇଁ ଘୁଗୁନି ଆଉ ଆଳୁଦମ ପ୍ରସ୍ତୁତ କରିଦେଇଥିଲି। ଏବେ ଦେଖନ୍ତୁ, ଘୁଗୁନି ପ୍ରସ୍ତୁତ ହୋଇଯାଇଛି ଆଉ ଦହିବରା ବି ପ୍ରସ୍ତୁତ ହୋଇଯାଇଛି ଆଉ ଆଳୁଦମ ବି ପ୍ରସ୍ତୁତ ହୋଇଯାଇଛି। ପରେ ଆଳୁଦମର ଟେଷ୍ଟ ପାଇଁ କଟା ହୋଇଥିବା ପିଆଜ, ଧନିଆ ପତ୍ର କଟା, ପୋଦିନା ଚଟଣି, ଟମାଟୋ ସସ୍, ସେଉ ଝୁରି କିଛି ଆଉ କଳା ଲୁଣ, ଚାଟ୍ ମସଲା, ଜିରା ଲଙ୍କା ଗୁଣ୍ଡ, ଏଇସବୁ ସାମଗ୍ରୀକୁ ନେବା। ଆମେ ଗୋଟେ ପ୍ଲେଟ୍କୁ ସର୍ଭ କରିବା ଦହିବରା ଆଳୁଦମ। ପ୍ଲେଟ୍ରେ ଦହିବରା କିଛି ନେବା, ତାପରେ ଆଳୁଦମ କିଛି ନେବା, ଘୁଗୁନି କିଛି ନେବା, କଟା ହୋଇଥିବା ପିଆଜ କିଛି ପକାଇବା, ଧନିଆ ପତ୍ର କିଛି ପକାଇବା, ଚଟଣି କିଛି ପକାଇବା, ଝୁରି କିଛି ପକାଇବା। ଏବେ କଳା ଲୁଣ କିଛି, ଜିରା ଲଙ୍କା ଗୁଣ୍ଡ କିଛି, ଚାଟ୍ ମସଲା କିଛି ପକାଇବା। ତାପରେ ଟମାଟୋ ସସ୍ ଦେଇ ଆମେ ସଜେଇ ଦେବା। ଆମର ଦହିବରା ଆଳୁଦମ ପ୍ରସ୍ତୁତ ହୋଇଗଲା। କେତେ ବଢ଼ିଆ ଦେଖାହେଉଛି! ଆପଣମାନଙ୍କୁ କାଟିକି ମୁଁ ଟିକେ ଦେଖାଉଛି, କେତେ ସଫ୍ଟ ହୋଇଛି ଆମର ଏ ଦହିବରା। ଯଦି ମୋର ଏଇ ପ୍ରସ୍ତୁତି ପ୍ରଣାଳୀ ଆପଣମାନଙ୍କୁ ଭଲ ଲାଗିଛି, ଆପଣମାନେ ଆପଣଙ୍କ ଘରେ ପ୍ରସ୍ତୁତ କରନ୍ତୁ ଆଉ କିପରି ଲାଗିଲା ଆମକୁ କମେଣ୍ଟରେ ଜଣାନ୍ତୁ। ଆମ ଭିଡ଼ିଓକୁ ସମ୍ପୂର୍ଣ୍ଣ ଦେଖୁଥିବାରୁ ଆପଣମାନଙ୍କୁ ଧନ୍ୟବାଦ। ଆମ ଚ୍ୟାନେଲକୁ ଆପଣମାନେ ସବସ୍କ୍ରାଇବ୍, ଲାଇକ୍, ସେୟାର କରିବାକୁ ଭୁଲିବେନି। ଆଜି ପାଇଁ ଏତିକିରେ ରହିଲି। ପୁଣି ଗୋଟେ ଭିଡ଼ିଓ ନେଇ ଆପଣଙ୍କ ପାଖକୁ ଆସିବୁ। ଜୟ ଜଗନ୍ନାଥ। ରହିଲି, ନମସ୍କାର।